ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତର ତୃତୀୟ ଦିନରେ ଆଜି ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ ମ୍ୟାଡାମ ପ୍ରେସିଡେଣ୍ଟ। ଏହାପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏଥିପାଇଁ ଶ୍ରୀମନ୍ଦିରରେ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। 6:50ରେ ରାଷ୍ଟ୍ରପତି ପୁରୀ ଲୋକଭବନରୁ ଶ୍ୱେତଗଙ୍ଗା ଅଭିମୁଖେ ବାହାରିବେ। ସୁଭାଷ ବୋଷ ଛକ, ମେଡିକାଲ ଛକ, ବଡ଼ଦାଣ୍ଡ, ସିଂହଦ୍ୱାର ଦେଇ ବାଲିସାହି ସ୍ଥିତ ଶ୍ୱେତଗଙ୍ଗାରେ ସକାଳ ପ୍ରାୟ 7:05 ସୁଦ୍ଧା ପହଞ୍ଚିବେ। ସେଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 7:35 ସୁଦ୍ଧା ଏହି କାର୍ଯ୍ୟ ସାରି ସିଂହଦ୍ୱାର ନିକଟରେ ପହଞ୍ଚିବେ। ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବା ପରେ ସେ ଶ୍ରୀମନ୍ଦିର ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ ଏବଂ ଆଳତି କରିବେ। ପରେ ଶ୍ରୀମନ୍ଦିର ସ୍ଥିତ ବିମଳା ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଠାକୁରାଣୀମାନଙ୍କୁ ଦର୍ଶନ କରିବେ। 8:40 ସୁଦ୍ଧା ଠାକୁର ଦର୍ଶନ ସାରି ପୁଣି ଲୋକଭବନକୁ ଫେରିବେ। 9:30 ସୁଦ୍ଧା ପୁରୀ ତାଳବଣିଆ ପଡ଼ିଆରୁ ସ୍ୱତନ୍ତ୍ର ବାୟୁସେନା ବିମାନରେ ରାଇରଙ୍ଗପୁର ଯିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ଏବଂ ଚିତ୍ତରଞ୍ଜନ, ଆମକୁ ଟିକେ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ଯେଉଁ କାର୍ଯ୍ୟସୂଚୀ ରହିଛି ସବୁକିଛି ସେଇ କାର୍ଯ୍ୟସୂଚୀ ଅନୁସାରେ ହିଁ ଚାଲିବ।
ଦେଖନ୍ତୁ ମୌସୁମୀ, ରାଷ୍ଟ୍ରପତିଙ୍କର ଇଏ ହେଉଛି ଚତୁର୍ଥ ଥର ଗସ୍ତ ପୁରୀକୁ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଟୋକଲ ରହିଛି ତାହା ଆପଣମାନେ ଜାଣନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ଶ୍ଵେତଗଙ୍ଗାରେ ଯେଉଁ ପିଣ୍ଡଦାନ ବ୍ୟବସ୍ଥାଟି ଅଛି ରାଷ୍ଟ୍ରପତିଙ୍କର, ତାହା ନିର୍ଦ୍ଧାରିତ ସମୟ ଅର୍ଥାତ୍ ଯେଉଁ ସମୟ ରହିଛି ସକାଳ 7ଟାରେ 7:10ରେ ପହଞ୍ଚିବେ ରାଷ୍ଟ୍ରପତି ଶ୍ଵେତଗଙ୍ଗାଠାରେ ଏବଂ 7:25 35 ପର୍ଯ୍ୟନ୍ତ, 7:35 ପର୍ଯ୍ୟନ୍ତ ଶ୍ଵେତଗଙ୍ଗାରେ ପିଣ୍ଡଦାନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି ଏବଂ 7:35ରୁ ସିଧାସଳଖ ଶ୍ରୀମନ୍ଦିର ଆସିବେ ଏବଂ ଏଠାରେ ମହାପ୍ରଭୁଙ୍କୁ ଦର୍ଶନର ମଧ୍ୟ ବ୍ୟବସ୍ଥା ରହିଛି। 25 ମିନିଟ୍ ସାତ ପାହାଚ ଦେଇ ମହାପ୍ରଭୁଙ୍କ ଭିତରକୁ ଯିବେ, ଦର୍ଶନ କରିବେ, ଆଳତି କରିବେ ଏବଂ ନିଶ୍ଚିତ ଭାବରେ ବେଢ଼ା ପରିକ୍ରମା କରିବାର ବ୍ୟବସ୍ଥା ରହିଛି। ଏବଂ ତା ସହିତ ଯେଉଁ ରାଷ୍ଟ୍ରପତି ବାହାରକୁ ଆସିବେ, ବାହାରକୁ ଆସିଲା ପରେ ଲୋକଭବନ ଯିବେ। ଲୋକଭବନଠାରେ 20 ମିନିଟ୍ର ରହିଛି ବିରାମର ବ୍ୟବସ୍ଥା ଏବଂ ସେଠାରୁ ସିଧାସଳଖ ଏୟାରପୋର୍ଟ ଯିବେ ବା ହେଲିପ୍ୟାଡ୍ ଯିବେ ଏବଂ ସେଠାରୁ ସେ ପୁଣି ଫେରସ୍ତ ଯିବେ। ଗୋଟିଏ କଥା କହିପାରିବା, ରାଷ୍ଟ୍ରପତିଙ୍କର ଏଇ ଯେଉଁ ଚତୁର୍ଥ ଗସ୍ତ ଇଏ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଆମେ କହୁଛୁ ଗୁରୁତ୍ୱପୂର୍ଣ୍ଣ, ପିତୃଲୋକଙ୍କ ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପବିତ୍ର ଶ୍ଵେତଗଙ୍ଗା ଯେଉଁ ପଞ୍ଚତୀର୍ଥ ରହିଛି ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚତୀର୍ଥର ଅନ୍ୟତମ ତୀର୍ଥ ପୁଷ୍କରିଣୀ ତୀର୍ଥ ସେ ହେଉଛି ଶ୍ଵେତଗଙ୍ଗା। ଶ୍ଵେତଗଙ୍ଗା ଠାରେ ଯେଉଁ ପିଣ୍ଡଦାନର ବ୍ୟବସ୍ଥା ରହିଛି, ଏ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ ପିଣ୍ଡଦାନ, ଇଏ ପ୍ରଥମ ଥରର ଇଏ କାର୍ଯ୍ୟକ୍ରମ। ୟା ପୂର୍ବରୁ ଯେଉଁ ତିନିଥର ଆସିଛନ୍ତି ସେଭଳି କୌଣସି କାର୍ଯ୍ୟକ୍ରମ ନଥିଲା, ସେଥିପାଇଁ ବ୍ୟବସ୍ଥାଟି ବ୍ୟାପକ କରାଯାଇଛି। ତାରି ଭିତରେ କିଭଳି ଭାବରେ ଯେଉଁ 25 ମିନିଟ୍ର ଶ୍ଵେତଗଙ୍ଗା, ଯେଉଁ ବାଲିସାହି ସ୍ଥିତ ଯେଉଁ ଶ୍ଵେତଗଙ୍ଗା ରହିଛି, ଶ୍ଵେତଗଙ୍ଗା ପୁଷ୍କରିଣୀକୁ ସମ୍ପୂର୍ଣ୍ଣ ଭାବରେ ଶୋଧ କରାଯାଇଛି, ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ଶୋଧ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଏବଂ ଶ୍ଵେତଗଙ୍ଗାକୁ ରଖାଯାଇଛି। ଶ୍ଵେତଗଙ୍ଗାର ଯେଉଁ ପୂର୍ବରୁ ଯେଉଁ ରହିଛି ମା କାକୁଡ଼ି ଖାଇଙ୍କର ମନ୍ଦିର, ସେ କାକୁଡ଼ି ଖାଇଙ୍କ ମନ୍ଦିର ନିକଟରେ ତ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ପହଞ୍ଚିବା ସମୟ ହେଉଛି 7:10 ଏବଂ 7:10ରେ ପହଞ୍ଚିଲା ପରେ ସେଠାରୁ ପାଦରେ ଚାଲି ଚାଲି ସେ ଶ୍ଵେତଗଙ୍ଗା ପୁଷ୍କରିଣୀକୁ ଯିବେ ଏବଂ ସେଠାରେ ସେ ପିଣ୍ଡଦାନ କରି ସିଧାସଳଖ ଆସିବେ ଶ୍ରୀମନ୍ଦିର। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ସମସ୍ତଙ୍କର ଗୋଟାଏ ଧାରଣା ଥିବ ଯେ ମହାମହିମ ରାଷ୍ଟ୍ରପତି ବୋଧହୁଏ ମଙ୍ଗଳ ଆଳତୀ ଦର୍ଶନ କରିବେ, ମଙ୍ଗଳ ଆଳତୀ ବୋଧହୁଏ ସେ କାର୍ଯ୍ୟକ୍ରମରେ ସାମିଲ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଭିତରର ସୂଚନା ଆସୁଛି, ସ୍ୱତନ୍ତ୍ର ନୀତିକାନ୍ତି ସହିତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଛି ଏବଂ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତିଙ୍କ, ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଆଳତୀ କାର୍ଯ୍ୟକ୍ରମ ସେ ରଖାଯାଇଛି, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ନିଜସ୍ୱ ହସ୍ତରେ ସେ ମହାପ୍ରଭୁଙ୍କ ଆଳତୀ କରିବେ ଏବଂ ଅତି ନିକଟରୁ ଗର୍ଭଗୃହରେ ମହାପ୍ରଭୁଙ୍କୁ ନିକଟରୁ ଦର୍ଶନ କରିବେ। ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ସିସିଟିଭି ସୁରକ୍ଷା ବଳୟ ଭିତରେ, ସିସିଟିଭି ବଳୟ ଭିତରେ ଶ୍ରୀକ୍ଷେତ୍ରକୁ ରଖାଯାଇଛି। 30 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ 6 ଜଣ ଯେଉଁ ରହିଛନ୍ତି ଏସ୍ପି ରାଙ୍କର ଅଧିକାରୀ ମଧ୍ୟ ରହିବେ ଏବଂ ତା ସହିତ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଏବଂ ଇନ୍ସପେକ୍ଟର ଏବଂ ତା ଭିତରେ ଗୋଟିଏ କଥା କହିପାରିବା, ଏନ୍ଏଚ୍ ରହିବ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ରହିବ ଏବଂ ସବୁ ସୁରକ୍ଷା ବଳୟ ଭିତରେ ଯାହା ପ୍ରୋଟୋକଲ ରହିଛି ରାଷ୍ଟ୍ରପତିଙ୍କର ସମସ୍ତ ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତି ଏଠାକୁ ଆସୁଛନ୍ତି। ତ ନିଶ୍ଚିତ କହିପାରିବା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ସମୟର ବ୍ୟବଧାନ, 6ଟା ବାଜି ସାରିଲାଣି। କାରଣ ମହାମହିମଙ୍କର ସେପଟେ ମଧ୍ୟ ସକାଳର ଯେଉଁ ପ୍ରାତଃର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ ସେ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି ଏବଂ ସେ ଶେଷ ହେବା ପରେ ସିଧାସଳଖ ଲୋକଭବନ, ଅର୍ଥାତ୍ ଯେଉଁ ରାଜଭବନ ଥିଲା ତାକୁ ଲୋକଭବନ କରାଯାଇଛି। ଲୋକଭବନରୁ ସିଧାସଳଖ ମହାମହିମ ରାଷ୍ଟ୍ରପତି ଭିଆଇପି ରୋଡ ଦେଇ ଡାକ୍ତରଖାନା ଛକ ଦେଇ ବଡ଼ଦାଣ୍ଡରେ ସିଧାସଳଖ ଆସିବେ, ମା କାକୁଡ଼ିଖାଇଙ୍କ ନିକଟରେ ସେ ଅବତରଣ କରିବେ। ଆପଣଙ୍କୁ ଗୋଟିଏ କଥା ଆହୁରି ସୂଚନା ଦେବି, ମହାମହିମ ଯେତେ ଥର ଆସିଛନ୍ତି ପୁରୀ ସେତେ ଥର ବଡ଼ଦାଣ୍ଡରେ ସେ କେବେ କୌଣସି ଗାଡ଼ିରେ ଆସିନାହାନ୍ତି। ସେ ଡାକ୍ତରଖାନା ଛକ ପାଖରେ ଯେତେବେଳେ ସେ ବଡ଼ଦାଣ୍ଡରେ ତାଙ୍କର ବଡ଼ଦାଣ୍ଡ ସ୍ପର୍ଶ କରନ୍ତି, ସେତେବେଳେ ତାଙ୍କର ମହାପ୍ରଭୁଙ୍କ ନିକଟରେ ଯେଉଁ ସମର୍ପଣ ମନୋଭାବ ଥାଏ, ସେ ସମର୍ପଣ ମନୋଭାବକୁ ରଖି ସେ ପାଦରେ ଚାଲି ଚାଲି ଆସନ୍ତି। କାରଣ ସେ ହେଉଛନ୍ତି ଓଡ଼ିଶାର ମହିଳା ଏବଂ ମହାପ୍ରଭୁଙ୍କ ଏ ଯେଉଁ ଧାମର, ଏ ଯେଉଁ ରାଜ୍ୟର ସେ ମହିଳା, କିନ୍ତୁ ତାଙ୍କ ଭିତରେ ସେ ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ମନୋଭାବ। ନିରଞ୍ଜନକୁ କହିବି ବଡ଼ଦାଣ୍ଡକୁ କିଭଳି ସୁସଜ୍ଜିତ କରାଯାଇଛି ଏବଂ ବଡ଼ଦାଣ୍ଡକୁ ସୁସଜ୍ଜିତ ଏ ଯେଉଁ ବର୍ତ୍ତମାନ ଆଲୋକୀକରଣ ପୁରା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଆପଣ ତାର ଚିତ୍ର ଦେଖୁଥିବେ, ସିଧାସଳଖ ଏ ଚିତ୍ର ହେଉଛି ବଡ଼ଦାଣ୍ଡର। ଆପଣ ଦେଖନ୍ତୁ ମୌସୁମୀ, ବଡ଼ଦାଣ୍ଡକୁ କିଭଳି ସଜ୍ଜିତ କରା ରଖାଯାଇଛି ଏବଂ ତାରି ଭିତରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ଛାଉଣି, ଯୁଆଡ଼େ ଦେଖିବେ ସିଆଡ଼େ ପୋଲିସ ଛାଉଣି ଏବଂ ସମ୍ପୂର୍ଣ୍ଣ ଭାବରେ ବାଲିସାହି ସ୍ଥିତ ଯେତେ ଦୋକାନ ଘର ଅଛି ସେ ଦୋକାନ ଘରକୁ ସମ୍ପୂର୍ଣ୍ଣ ଭାବରେ ଜଉ ମୁଦ ସିଲ୍ କରାଯାଇଛି ଏବଂ ଜଉ ମୁଦ ସିଲ୍ କରାଯାଇଛି। ସମସ୍ତ ଘରୋଇ ବ୍ୟକ୍ତିମାନଙ୍କୁ କେହି ବାହାରକୁ ନ ଆସିବା ପାଇଁ ମଧ୍ୟ ସତର୍କ କରାଯାଇଛି। ଶ୍ୱେତଗଙ୍ଗାର ଚତୁଃପାର୍ଶ୍ୱରେ ଏବଂ ଯେଉଁ ସାଇ ବସ୍ତି ରହିଛି ସେମାନଙ୍କୁ ମଧ୍ୟ ସେଇଭଳି ନିର୍ଦ୍ଦେଶ ଅଛି ଯେ କୌଣସି ପ୍ରକାର ସେମାନେ ବାହାରକୁ ଆସିବେ ନାହିଁ, କାରଣ ଯାହା ପ୍ରୋଟୋକଲ ରହିଛି ରାଷ୍ଟ୍ରପତିଙ୍କର ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ତାଗିଦ କରାଯାଇଛି। କିନ୍ତୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମହାମହିମକୁ ଦେଖିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଯେତେ ପୋଲିସର କଟକଣା ହେଲେ ମଧ୍ୟ ଝରକା ଟିକିଏ ଖୋଲି ମହାମହିମକୁ ଦେଖିବା ପାଇଁ ସମସ୍ତେ ରାତି ଅଧରୁ ବସୁଛନ୍ତି ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ। ସିଧାସଳଖ ଆମେ ଗୋଟିଏ କଥା କହିପାରିବା ଯେ ମହାମହିମଙ୍କର ଇଏ ଯେଉଁ ଚତୁର୍ଥ ସ୍ତର ଗସ୍ତ ଅଛି, ଏ ଚତୁର୍ଥ ଥର ଗସ୍ତକୁ ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ ରଖାଯିବାର ଏକମାତ୍ର କାରଣ ହେଉଛି ମୌସୁମୀ, ଯେ କି ଯେଉଁ ପିଣ୍ଡଦାନ, ଯେଉଁ ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନର ବ୍ୟବସ୍ଥା ରହିଛି, ସେ ପିଣ୍ଡଦାନ ଉଦ୍ଦେଶ୍ୟରେ ହିଁ ବ୍ୟବସ୍ଥାକୁ ସୁରକ୍ଷିତ କରାଯିବ ଏବଂ ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ ସେଇ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ଏ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ କୁହନ୍ତୁ, କାରଣ ତିନି ପ୍ରଶାସନ, କାରଣ ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିବେ ସେତେବେଳେ ଛତିଶା ନିଯୋଗର ପ୍ରତିନିଧି ଏବଂ ଯେଉଁ ପରିଚାଳନା କମିଟିର ସଦସ୍ୟ ଯିଏ ମୁଖ୍ୟ ରହିଛନ୍ତି ଏବଂ ତା ସହିତ ଯେଉଁ ତିନି ପ୍ରଶାସନର ମୁଖିଆ, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ ଏବଂ ତା ସହିତ ଉପମୁଖ୍ୟ ପ୍ରଶାସକ ମଧ୍ୟ ଏବଂ ତା ସହିତ ଏବଂ ଯେଉଁ ରହିଛନ୍ତି ପୁରୀ ଆରକ୍ଷୀ ଅଧୀକ୍ଷକ, ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଯେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିଛନ୍ତି ଏବଂ ବାରମ୍ବାର ରିଭ୍ୟୁ ମିଟିଂ କରାଯାଇଛି ଏବଂ ସେଇଥିପାଇଁ ପୁରୀ ଏସ୍ପି ଏବଂ ତିନି ପ୍ରଶାସନର ଯେ ମୁଖିଆ ସେମାନେ ମଧ୍ୟ ସ୍ୱାଗତ କରିବେ ସିଂହଦ୍ୱାର ସମ୍ମୁଖରେ ଏବଂ ତା ସହିତ ମହାମହିମଙ୍କର ଗସ୍ତକୁ କିଭଳି ଭାବରେ ଶୃଙ୍ଖଳିତ ଏବଂ ମହାମହିମଙ୍କର ଯେଉଁ ଗସ୍ତକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପନ୍ନ କରାଯିବ ଏବଂ ତା ସହିତ କିଭଳି ଭାବରେ ଏକ ଯେଉଁ କୁହାଯାଇପାରିବ ମହାମହିମଙ୍କର ସ୍ୱତନ୍ତ୍ର ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ମୌସୁମୀ।
ବିଲକୁଲ ଚିତ୍ତରଞ୍ଜନ, ବିସ୍ତୃତ ଭାବରେ ଆପଣ ଆମକୁ ଏ ଚିତ୍ର ବି ଦେଖାଉଛନ୍ତି, ସୂଚନା ବି ଦେଉଛନ୍ତି ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ସେ କାର୍ଯ୍ୟକ୍ରମ ବାବଦରେ, କାହିଁକିନା ଆଜି ତୃତୀୟ ଦିନ ରାଷ୍ଟ୍ରପତିଙ୍କ ଗସ୍ତରେ ଏବଂ ଆଜି ଶ୍ୱେତଗଙ୍ଗା ପୁଷ୍କରିଣୀରେ ତାଙ୍କର ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେଠାରେ ରହିଛି ଏବଂ ତର୍ପଣ ବି କରିବେ, ପିଣ୍ଡଦାନ କରିବେ ଏବଂ ଯାହା ସମୟ ରହିଛି 6:50ରେ ରାଷ୍ଟ୍ରପତି ପୁରୀ ଲୋକଭବନରୁ ଶ୍ୱେତଗଙ୍ଗା ଅଭିମୁଖେ ବାହାରିବେ ଏବଂ ସୁଭାଷ ବୋଷ ଛକ, ମେଡିକାଲ ଛକ, ବଡ଼ଦାଣ୍ଡ, ସିଂହଦ୍ୱାର ଦେଇ ବାଲିସାହି ସ୍ଥିତ ଶ୍ୱେତଗଙ୍ଗାରେ ସକାଳ ପ୍ରାୟ 7:05 ସୁଦ୍ଧା ପହଞ୍ଚିଯିବେ ବୋଲି ଯାହା ସୂଚନା ରହୁଛି, ଯାହା ଚିତ୍ତରଞ୍ଜନ ବି ଆମକୁ ସୂଚନା ଦେଉଛନ୍ତି। ଏବଂ ସେ ସବୁ ସ୍ଥାନ ଗୁଡ଼ିକରେ ଆପଣ ଦେଖିପାରୁଛନ୍ତି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି, ସମସ୍ତ ବନ୍ଦୋବସ୍ତ କରାଯାଇଛି, କେବଳ ମହାମହିମଙ୍କର ଆସିବାକୁ ଅପେକ୍ଷା ରହିଛି। ଏବଂ ଯେମିତିକି କହିଲେ, ଗୋଟେ ସବୁଠାରୁ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଚିତ୍ତରଞ୍ଜନ ଆମକୁ କହିଲେ ଯେ ମହାମହିମ ଯେତେଥର ବି ଆସିଛନ୍ତି, ରାଷ୍ଟ୍ରପତି ହେବା ପରେ ଶ୍ରୀମନ୍ଦିର ଯେତେଥର ବି ଆସିଛନ୍ତି, ସେ ଚାଲି ଚାଲି ଆସିଛନ୍ତି ବଡ଼ଦାଣ୍ଡରେ, କେବେ ଗାଡ଼ିର ବ୍ୟବହାର କରିନାହାନ୍ତି। ତେଣୁ ତାଙ୍କୁ ଦେଖିବା ପାଇଁ ବି ପୁରୀବାସୀ ତଥା ଯେଉଁମାନେ ଯାଇକି ପହଞ୍ଚିଛନ୍ତି ଆଜି ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାବାହୁଙ୍କୁ ଦର୍ଶନ କରିବା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବି ଭେଟିବାର ସୁଯୋଗକୁ ଅପେକ୍ଷା କରିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।